ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ନିରାକାର।
ଆପଣ ତ ଆଗରୁ ବହୁତ ଭିଡ଼ିଓ ବନେଇଛନ୍, ଯେନ୍ ଭିଡ଼ିଓରେ ଆପଣ ଭାଗବତ ଗୀତା ଶାସ୍ତ୍ର ଇନେ ତାମାନେ ବତେଇ ଦେଇଛନ୍ ଯେ ଆମର୍ ପାତାଳୀ ଶ୍ରୀକ୍ଷେତ୍ର ତ୍ରିକୂଟଗିରି ତଥା ପାତାଳବୈକୁଣ୍ଠ ପରମଧାମ ତାର ଉପରେ ତଥ୍ୟ ସେ ଜାଗାରେ ଦେଇଛନ୍। ତ ପଞ୍ଚସଖାଙ୍କର କିଛି ଏନ୍ତା ଅଛି ଆଜ୍ଞା ତାର ଉପରେ, ଆମର ଆଦିପୀଠ ପାତାଳୀ ଶ୍ରୀକ୍ଷେତ୍ର ପାତାଳବୈକୁଣ୍ଠ ଉପରେ ଟିକେ ବିସ୍ତୃତ କରି ଟିକେ ଜଣାଉନ୍ ଟିକେ।
ଜୟ ଜଗନ୍ନାଥ। ହଁ, ଦେଖନ୍ତୁ, ଆମେ ପୂର୍ବରୁ ଗୁଡ଼ିଏ ଭିଡ଼ିଓ ଉପରେ ଆମେ ଏଇଟା ହେଉଛି ବ୍ରହ୍ମର ଆଦିକ୍ଷେତ୍ର, ପାତାଳୀ ଶ୍ରୀକ୍ଷେତ୍ର, ପରମଧାମ ପାତାଳବୈକୁଣ୍ଠ ବୋଲି ପ୍ରମାଣ କରି ଆସିଛୁ। ଭାଗବତ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ତଥ୍ୟ ଉପସ୍ଥାପନ କରି ଆସିଛୁ ପୂର୍ବରୁ ଅନେକ ଭିଡ଼ିଓ, ଶହ ଶହ ଭିଡ଼ିଓରେ। ତ ପୁଣି ଆପଣ ପଞ୍ଚସଖାଙ୍କର ଉପରେ କିଛି ଉପସ୍ଥାପନ କରିବା ପାଇଁ କହୁଛନ୍ତି। ହଉ, ଠିକ୍ ଅଛି। ଦେଖନ୍ତୁ, ଏହି ତ୍ରିକୂଟ ଆମର ସମଗ୍ର ମହିର କଳିଯୁଗରେ ସମଗ୍ର ମହିର ମାନେ ତ୍ରିଭୁବନ, ତ୍ରିଭୁବନର ମର୍ତ୍ତ୍ୟପୁର, ମର୍ତ୍ତ୍ୟପୁରରୁ ଦେଶମାନଙ୍କ ମଧ୍ୟରେ ଭାରତ ରାଜ୍ୟ ମଧ୍ୟରେ ଓଡ଼ିଶା ଜିଲ୍ଲା ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ତ୍ରିକୂଟ ପର୍ବତ ହେଉଛି ସମଗ୍ର ମହିର ଶ୍ରେଷ୍ଠ ଧାମ, ପରମଧାମ ବୋଲି। ଯାହା ପୂର୍ବେ ଯାହା ପରମଧାମ ଗୋଲକ ବୈକୁଣ୍ଠକୁ କୁହାଯାଉଥିଲା, ଏବେ କଲିଯୁଗରେ ସେହି ତ୍ରିକୂଟ ପର୍ବତ ହିଁ ପରମଧାମ। ଏହା ଭାଗବତ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ତଥ୍ୟ ଉପସ୍ଥାପନ ଅଛି ଏବଂ କହିଯାଇଛୁ ପୂର୍ବେ। ଆଜି ପଞ୍ଚସଖାଙ୍କ ଉପରେ କିଛି ତଥ୍ୟ ଉପସ୍ଥାପନ କରିବାକୁ ଆପଣ ଚାହୁଁଛନ୍ତି। ପୂର୍ବରୁ ପଞ୍ଚସଖାଙ୍କଟା ମଧ୍ୟ ଅନେକ ଗୀତା ଶାସ୍ତ୍ର ଉପସ୍ଥାପନ କରିଛୁ। ଆଜି ଗୋଟିଏ ଶାସ୍ତ୍ର ଆପଣଙ୍କୁ ଉଚ୍ଚାରଣ କରିବା। ପଞ୍ଚସଖା ବ୍ରହ୍ମ ଏକାକ୍ଷର ଗୀତା ଗୋଟିଏ ଗ୍ରନ୍ଥ ତାଙ୍କର ରହିଛି ଯେ ସେହି ଏକାକ୍ଷର ବ୍ରହ୍ମ ବା ଅଲେଖ ବ୍ରହ୍ମ ବା ନିରାକାର ବ୍ରହ୍ମଙ୍କର ବାସ କେଉଁ ଜାଗା ଏବଂ ତାଙ୍କର ବାସ ଲୀଳା ଖେଳା ଉପରେ ବିଶେଷ ବର୍ଣ୍ଣନା କରିଛନ୍ତି। ତ ଦେଖନ୍ତୁ, ପଞ୍ଚସଖାଙ୍କ ବ୍ରହ୍ମ ଏକାକ୍ଷର ଗୀତାରେ ବ୍ରହ୍ମ ବା ଅଲେଖ ବ୍ରହ୍ମ ନିରାକାରଙ୍କର ବାସ କେଉଁ ଜାଗା ସେ ପ୍ରମାଣ କରିଛନ୍ତି। ଦେଖନ୍ତୁ, ସେହି ବାଟେ ଯେବେ ମନ ଚାହିଁବ ତ୍ରିକୂଟ, ପିଛଡ଼ା ରହିଲେ ବ୍ରହ୍ମ ରୂପ ପାଇ ଭେଟ। ଏ ଗୋଟିଏ ଭଜନରେ ପଞ୍ଚସଖାର ବର୍ଣ୍ଣିତ ଅଛି। ପୁଣି ଆଉ ଗୋଟିଏ ଭଜନ କଥା ମୁଁ ଆପଣଙ୍କୁ ଉଚ୍ଚାରଣ କରିବି। ଅଜପାକୁ ଜପି ତୁହି ଅରୂପାକୁ ଭେଟ, ତ୍ରିକୂଟ ଦୁଆରେ ତେବେ ଫିଟିବ କବାଟ। ଏ ଗୋଟିଏ ଭଜନର ପଦ ମଧ୍ୟ ଏ ରହିଛି। ପୁଣି ଆଉ ଗୋଟିଏ ଭଜନରେ, ସୁଷୁମୁନା ସ୍ଥାନ ତ୍ରିକୂଟ ଶୂନ୍ୟ ପରମ ଜୀବର ସୁଖ ଆଶ୍ରମ, ଅନାଦି ଆଦି ଯେ ବେଣୀ ମଧ୍ୟରେ ମାନଜେ ଗାଜତି ସଙ୍ଗେ ବିହରେ। 24 ପୁଣି 24 ଅକ୍ଷର 24 ପୁର ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମଧ୍ୟର, ଅର୍ଥାତ୍ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତିନି ଶୂନ୍ୟ, ତିନି ଶୂନ୍ୟକୁ ତ୍ରିକୂଟ କୁହାଯାଏ। ସେ ତ୍ରିକୂଟ ଶବ୍ଦ ବି ଉଚ୍ଚାରଣ କରିଛନ୍ତି। କେଉଁ ଶୂନ୍ୟ ବୋଲେ ତ୍ରିକୂଟ ଶୂନ୍ୟ ଏବଂ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତିନି ଶୂନ୍ୟର କଥା ମଧ୍ୟ ସେ ଉଚ୍ଚାରଣ କରିଛନ୍ତି। ତ ଏ ଜାଗାରେ ପରମ ଜୀବ ବୋଲେ ପରମାତ୍ମା, ପରମ ଯୋଗ ଜୀବ ବୋଲେ ପରମ ଏବଂ ଆତ୍ମା, ପରମାତ୍ମା। ବେଦ ଯାକୁ ପରମାତ୍ମା ବୋଲି ପ୍ରମାଣ କରୁଛନ୍ତି, ସେଇ ଅଲେଖ ନିରାକାରଙ୍କୁ ଏ ଜାଗାରେ ପରମ ଜୀବ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ଅରୂପାନନ୍ଦ, ଅଲେଖ, ଅବ୍ୟକ୍ତ, ଅନନ୍ତ, ଅନାକାର, ଏକାକ୍ଷର, ଏକାକ୍ଷର ବ୍ରହ୍ମ। ଏ ଗୀତାର ନାମ ମଧ୍ୟ ଏକାକ୍ଷର ବ୍ରହ୍ମ, ଏକାକ୍ଷର ଗୀତା। ଏକ ବ୍ରହ୍ମ, ଏକରୁ କ୍ଷରିଲା ସଂସାର, ଏଣୁ ତା ନାମ ଏକାକ୍ଷର। ଏକ ବ୍ରହ୍ମଙ୍କ ଠାରୁ ସଂସାର କ୍ଷରିଛି, ମାନେ ସେ ପିଣ୍ଡ ବ୍ରହ୍ମ, ମୂଳ ପିଣ୍ଡ ବ୍ରହ୍ମ ନିରାକାର, ନିରାକାରଙ୍କର ବାସ ତ୍ରିକୂଟ ବୋଲି ସମ୍ପୂର୍ଣ୍ଣ ପଞ୍ଚସଖା ବ୍ରହ୍ମ ଏକାକ୍ଷର ଗୀତାରେ ମୂଳରୁ ଶେଷ ପର୍ଯ୍ୟନ୍ତ ବର୍ଣ୍ଣନା କରିଯାଇଛନ୍ତି ଏବଂ ସେହି ନିରାକାର ଅଲେଖ ବ୍ରହ୍ମଙ୍କର, ଅବ୍ୟକ୍ତ ବ୍ରହ୍ମଙ୍କର କଥା ପ୍ରମାଣ କରିଛନ୍ତି। ପୁଣି ପଞ୍ଚସଖା ଗୋଟିଏ ଭଜନରେ ଲେଖି ଯାଇଛନ୍ତି ଯେ ଏହି ତ୍ରିକୂଟରେ ଥିବା ନିରାକାରକୁ ଭୁଲିଯିବେ, ସେ ନ ଭୁଲିବା ପାଇଁ ମଧ୍ୟ ଜଗତବାସୀଙ୍କୁ ସୂଚନା ଦେଇଛନ୍ତି। ଦେଖନ୍ତୁ, ମୁଁ ପଦଟେ ଦେବି। ମନ ଭୁଲ ନା ହେ ତ୍ରିକୂଟ ସନ୍ଧିକି, ତ୍ରିକୂଟ ସନ୍ଧିରେ ନିରାକାର ବିଜେ ଜଳ ଗାଅ ତହିଁକି, ମନ ଭୁଲ ନା ହେ ତ୍ରିକୂଟ ସନ୍ଧିକି। ସେ ଗୋଟିଏ ନିଗମ ଗୁମ୍ଫା ଭଜନର ଗୋଟେ ବିରାଟ ଭଜନର ଘୋଷାଟି ଏହା ଅଟେ। ତେଣୁ ଏହି ତ୍ରିକୂଟ ପର୍ବତର, ତ୍ରିକୂଟ ପର୍ବତ ବା ପାତାଳୀ ଶ୍ରୀକ୍ଷେତ୍ର ପରମଧାମ ବ୍ରହ୍ମ ଆଦି କ୍ଷେତ୍ର ବା ସଂସାରର ମୂଳ ଠାକୁର ପରମ ପୁରୁଷଙ୍କର ବାସ ତ୍ରିକୂଟ ବୋଲି, ଏକାକ୍ଷର ବ୍ରହ୍ମ ବା ପରମାତ୍ମା ପୁରୁଷ ବୋଲି ଏବଂ ସେଇ ନିରାକାର ସେହି ତ୍ରିକୂଟ ପର୍ବତରେ ଥିବା କଥା ବ୍ରହ୍ମ ଏକାକ୍ଷର ଗୀତାରେ ମୂଳରୁ ଶେଷ ପର୍ଯ୍ୟନ୍ତ ପଞ୍ଚସଖା ପ୍ରମାଣ କରି ଯାଇଛନ୍ତି। ଆଉ ଆପଣଙ୍କୁ ଏପରି କହୁଥିଲେ ତ 7 ଦିନ 7 ରାତି ସରିବ ନାହିଁ।
ତେଣୁ ସେହି ନିରାକାର ବା ଏକ ବ୍ରହ୍ମ, ଅଦ୍ୱୈତ ବ୍ରହ୍ମ, ନିର୍ଗୁଣ ବ୍ରହ୍ମଙ୍କର ବାସ ତ୍ରିକୂଟ ହେତୁ ମୂଳ ପିଣ୍ଡଟି ଏହି ତ୍ରିକୂଟ ପର୍ବତ ଅଟେ ବା ଆଦିକ୍ଷେତ୍ର ଆଦିପୀଠ ତ୍ରିକୂଟ ପର୍ବତ ଅଟେ। ଏଠାରୁ ବ୍ରହ୍ମ ଖସି ଏହି ଶୂନ୍ୟପୁରରୁ ଅର୍ଦ୍ଧମାତ୍ରାପୁର ନୀଳଗିରିକୁ ଯାଇ, ଏ ହେଉଛି ପିତା କ୍ଷେତ୍ର ଶୂନ୍ୟ ତ୍ରିକୂଟ, ମାତା କ୍ଷେତ୍ର ପଦ୍ମଦ୍ୱାରରେ ସେ ସ୍ଥାନରେ ଏ ଜାଗାରୁ ବିନ୍ଦୁ ଖସି ସେ ସ୍ଥାନରେ ମାତା ଗର୍ଭରେ ବିଶ୍ରାମ ନେଇ ସେଠାରେ ସଗୁଣ ବ୍ରହ୍ମଙ୍କୁ ତିଆରି କରିଛନ୍ତି, ସର୍ଜନା କରିଛନ୍ତି। ଏବଂ ସଗୁଣ ବ୍ରହ୍ମଙ୍କ କ୍ଷେତ୍ର ବା ନୀଳମାଧବ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ନୀଳଗିରି ଶ୍ରୀକ୍ଷେତ୍ର ଅଟେ। ଏ ହେଉଛି ଏହି ତ୍ରିକୂଟ ଗିରି ହେଉଛି ନିର୍ଗୁଣ ଧାମ, ଆଉ ପୁରୀ ଶ୍ରୀକ୍ଷେତ୍ର ହେଉଛି ସଗୁଣ ଧାମ। ଏ ହେଉଛି ବ୍ରହ୍ମର ଆଦିକ୍ଷେତ୍ର ତ୍ରିକୂଟ ମୂଳପିଣ୍ଡ, ଏଥିରେ ସନ୍ଦେହ ନାହିଁ। ହଉ, ଏପରି କହୁଥିଲେ 7 ଦିନ 7 ରାତି ସରେ ନାହିଁ। ଆଜି ଏଠାରେ ବିଶ୍ରାମ ନେବା। ଜୟ ଜଗନ୍ନାଥ, ଜୟ ନିରାକାର।